ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏବଂ କଟକସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ପୁରୀରେ ଏକ ନୂତନ ଚକ୍ଷୁ ଯତ୍ନ କେନ୍ଦ୍ର ଆରମ୍ଭ କରାଯାଇଛି। ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଏହି କେନ୍ଦ୍ର କେବଳ ସୋମବାର ବ୍ୟତୀତ ଅନ୍ୟ ସମସ୍ତ ଦିବସରେ ପୂର୍ବାହ୍ନ 10ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଅତ୍ୟାଧୁନିକ ଯନ୍ତ୍ରପାତି ଓ ସରଞ୍ଜାମର ସହାୟତାରେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଓ ଅଭିଜ୍ଞ ଚିକିତ୍ସକ ଆଖିର ପାୱାର, ମୋତିଆବିନ୍ଦୁ ଓ ଗ୍ଲୁକୋମା ସମେତ ଚକ୍ଷୁ ସମ୍ବନ୍ଧୀୟ ସମସ୍ତ ରୋଗ ନିରୂପଣ କରି ଆବଶ୍ୟକ ପରାମର୍ଶ ପ୍ରଦାନ କରିବେ। ବିପିଏଲ୍ କାର୍ଡଧାରୀଙ୍କ କ୍ଷେତ୍ରରେ ମାଗଣା ମୋତିଆବିନ୍ଦୁ ବା କାଟାରାକ୍ଟ ଅପରେସନର ମଧ୍ୟ ବ୍ୟବସ୍ଥା କରାଯିବ। ପରାମର୍ଶ ପାଇଁ ରୋଗୀ ପ୍ରତି ମାତ୍ର 20 ଟଙ୍କା ଫି ଆଦାୟର ବ୍ୟବସ୍ଥା କରାଯାଇଛି। ରବିବାର ଦିନ କେନ୍ଦ୍ରର ଲୋକାର୍ପଣ ଅବସରରେ ସମ୍ମୁଖ କରୋନା ଯୋଦ୍ଧା କୁହାଯାଉଥିବା ପୁରୀର ଗଣମାଧ୍ୟମ ପ୍ରତିନିଧି ଓ ସେମାନଙ୍କ ପରିବାରର ସଦସ୍ୟଙ୍କ ସମେତ ଶତାଧିକ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ବିଶେଷଜ୍ଞ ଡାକ୍ତର ଅଞ୍ଜଲିକା ଏବଂ ବରିଷ୍ଠ ଅପ୍ଟୋମେଟ୍ରିଷ୍ଟ ଅର୍କଦୀପ ମାଇତ ଓ ସୁପ୍ରଭାତ ବେରା ସମସ୍ତଙ୍କର ଚକ୍ଷୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଚିକିତ୍ସାଳୟର ଅଧ୍ୟକ୍ଷ ସୁଶାନ୍ତ ମହାନ୍ତି, କଟକ ରୋଟାରୀ କ୍ଲବର ସଭାପତି ପାର୍ଥସାରଥୀ ଚାଟାର୍ଜୀ ଏବଂ ମହେନ୍ଦ୍ର ନାୟକ କେନ୍ଦ୍ରରେ ଉପସ୍ଥିତ ଥିଲେ। ପୁରୀ ରୋଟାରୀ ଚକ୍ଷୁ ଯତ୍ନ କେନ୍ଦ୍ରର ଅଧ୍ୟକ୍ଷ ବିଜୟ କୁମାର ପତି, ପୁରୀ ରୋଟାରୀ କ୍ଲବର ସଭାପତି ବଦ୍ରିନାରାୟଣ ପାତ୍ରଙ୍କ ସମେତ କ୍ଲବର ସଦସ୍ୟ ଗୋକୁଳାନନ୍ଦ ପଟ୍ଟନାୟକ, ନରେନ୍ଦ୍ର ପାତ୍ର, ପ୍ରଦୀପ ଦାସ, କୃଷ୍ଣପ୍ରିୟା ଆଚାର୍ଯ୍ୟ, ଜୟଦାସ ଗୁପ୍ତା, ଯୁଗବ୍ରତ କର, ସନ୍ତୋଷ କୁମାର ପାତ୍ର, ତପନ କୁମାର ଦାସ, ଶୁଭ୍ରାଂଶୁ ଶେଖର ମହାପାତ୍ର, ରାମନାରାୟଣ ପୂଜାପଣ୍ଡା, ନାରାୟଣ ଦାସ, ଭକ୍ତଚରଣ ଦାସ, ଭୀମସେନ ପାତ୍ର, ପ୍ରମୋଦ ଆଚାର୍ଯ୍ୟ, ଅମ୍ବିକା ପ୍ରସାଦ ଦାସ, ରବିନାରାୟଣ ପଟ୍ଟନାୟକ, ଅରବିନ୍ଦ ସିହ୍ନା, ରାକେଶ ପଣ୍ଡା, ଶୈଳେଶ ବେହେରା, କମଳେନ୍ଦୁ ଦାସ, ସୁରେଶ ଚନ୍ଦ୍ର ପ୍ରହରାଜ ଓ ଜଗନ୍ନାଥ ପ୍ରତିହାରୀ ଏବଂ ପୁରୀ ଇନର ହ୍ୱିଲ କ୍ଲବର ସଭାନେତ୍ରୀ ସୁଖଚିନ୍ତ ସିନ୍ଧୁକର ପ୍ରମୁଖ ଲୋକାର୍ପଣ ଦିବସରେ ଉପସ୍ଥିତ ରହି କେନ୍ଦ୍ର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
Badri ଆଉ ବିଜୟ, congratulations. At last the destined day arrived. ମୋର ଗୋଟେ ବହୁତ ଡ୍ରିମ୍। ସେଥିଲାଗି ସମସ୍ତ ଜନସାଧାରଣଙ୍କୁ ଏଇଟା ଅବଗତ କରେଇବା ଦରକାର ଆଉ ଏଇଟା ସବୁଦିନ ଆମର।
ଆପଣ ପରିଚୟ ଦେବେ ବଦ୍ରିନାଥ।
ମୁଁ ବଦ୍ରିନାଥ ପାତ୍ର, ରୋଟାରୀ କ୍ଲବର ପ୍ରେସିଡେଣ୍ଟ। ଆଜି ଅକ୍ଟୋବର 17ରେ ଆମେ ଆମର ରୋଟାରୀ I care centre ବହୁତ ଦିନ ଆମେ ଚେଷ୍ଟା କରିଥିଲୁ ଏଟାକୁ ଷ୍ଟାର୍ଟ କରିବା ପାଇଁ। ଆଜି ଆମର କରୋନା ସକାଶେ ଆମର ଡିଲେ ହେଇଥିଲା, କିନ୍ତୁ ଆଜି ଆମେ ଏଟାକୁ ଷ୍ଟାର୍ଟ କରୁଛୁ। ଏହାଦ୍ୱାରା ସବୁ ବର୍ଗର ଲୋକ ସମସ୍ତେ ଏଇଠି ଆସିକିରି ଯାହାର ଆଖି ଖରାପ ଅଛି ଆସିକିରି ଚେକ୍ କରିପାରିବେ। ଆଉ ଆମର ଆଗାମୀ ଆମେ ଚେଷ୍ଟା କରୁଛୁ ଆମେ ଗୋଟେ I hospital କରିବା ପାଇଁକା। ଆଉ ଏଇ ଯେଉଁ I care ଆଜି ଓପନିଂ ହେଲା, JPM I care ସହିତ ସହବନ୍ଧନ ମିଶିକିରି ଆମେ ଷ୍ଟାର୍ଟ କରୁଛୁ। ଆମର ଏଇ ଯେଉଁ I care centre ଆମେ ଯେଉଁ ଟେଷ୍ଟ କରୁଛୁ, ଗୋଟେ ନୋମିନାଲ୍ ଫିସ୍ 20 ଟଙ୍କାରେ ଆମେ I test କରୁଛୁ, ଯେଉଁଟାକି ବାହାରେ ଗଲେ 300-400 ଟଙ୍କା ଭିତରେ, ଆମେ 20 ଟଙ୍କାରେ ନୋମିନାଲ୍ ଫିସ୍ରେ କରୁଛୁ। ଆଉ ଏଇଟା ସପ୍ତାହ ସବୁଦିନ ଚାଲିବ, କେବଳ ସୋମବାର ଦିନ ବନ୍ଦ ରହିବ।
Past president, Rotary Club Puri. ଆଜି ଆମର ରୋଟାରୀ କ୍ଲବ୍ ପୁରୀ ତରଫରୁ I testing centre ଆଜି ଉଦ୍ଘାଟନ କରାଗଲା। ଏହାଦ୍ୱାରା ପୁରୀ ସହରର ବିଭିନ୍ନ ବର୍ଗର ଲୋକ ଏହି ସେବା ଉପଭୋଗ କରିପାରିବେ, କାରଣ ଆପଣମାନେ ଜାଣିଥିବେ, ପୁରୀ ସହରରେ ସେମିତି ବିଶେଷ କରି ଚକ୍ଷୁ ବିଶେଷଜ୍ଞ କେହି ନାହାନ୍ତି। ଏଠି ଗୋଟେ ପରମାନେଣ୍ଟ I care centre ଖୋଲାଗଲା, ଯାହାଦ୍ୱାରା ମାନେ ରେଗୁଲାର ଏହାର ଟେଷ୍ଟିଂ ସେଣ୍ଟର ଖୋଲା ହେବ। କେବଳ ରବିବାର ବନ୍ଦ ରହିବ, ସୋମବାର ବନ୍ଦ ରହିବ।
ସୋମବାର।
ଅନ୍ୟ ଦିନ ସବୁଦିନ ଆମର ପୁରୀ ସହର ଜନସାଧାରଣ ଆସି ତାଙ୍କର ଯାହାର ଆଖି ଡିଫେକ୍ଟ ଅଛି, ଆଖିରେ କୌଣସି ପ୍ରୋବ୍ଲେମ୍ ଅଛି, ଏଇ ରୋଟାରୀ କ୍ଲବ୍ ପୁରୀ ତରଫରୁ ଯେଉଁ ଖୋଲାଯାଇଥିବା I testing ସେଣ୍ଟରରେ ସେମାନେ ତାଙ୍କର ଟେଷ୍ଟ କରିପାରିବେ ଏବଂ ଯଦି ଦରକାର କୌଣସି ପ୍ରକାର, ତାହେଲେ ଆମେ ରୋଟାରୀ କ୍ଲବ୍ ପୁରୀ ତରଫରୁ ମାନେ JPM hospital ପଠାଇ ତାଙ୍କର ମଧ୍ୟ ଅପରେସନ୍ କରିପାରିବୁ।
ଠିକ୍ ଅଛି।